ମିଠା ଛୁଆରେ ଝରେ ମୋତି ଚୁନା ଚୁନା, ହଜିଯାଏ ମନ ମୋର, ଆଖି ହୁଏ ଅନମନା। ଇଚ୍ଛା ପୁଣି ଏଇ ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲ ସମୟ, ଧୀରେ ଧୀରେ ଚାଲ ସମୟ, ତୁ ଧୀରେ ଧୀରେ ଚାଲ ସମୟ, ଧୀରେ ଧୀରେ ଚାଲ ରେ ସମୟ। गुजरने वाली हवा बता, मेरा इतना काम करेगी क्या? मेरे गाँव जा, मेरे दोस्तों को सलाम दे। मेरे गाँव में है जो वो गली, जहाँ रहती है मेरी दिलरुबा, उसे मेरे प्यार का जाम दे, उसे मेरे प्यार का जाम दे।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଗୀତ ଗାଇ ଚର୍ଚ୍ଚାରେ କଟକର ଝିଅ ସମୀକ୍ଷା। ଆସନ୍ତୁ କଥାବାର୍ତ୍ତା କରିବା। ହାଇ ସମୀକ୍ଷା, କ'ଣ ଖବର, କେମିତି ଅଛ?
ଆଜ୍ଞା ଭାଇ, ଭଲ ଅଛି।
ସମୀକ୍ଷା, ତମେ ବହୁତ ବଢ଼ିଆ ଗୀତ ଗାଉଛ। ସ୍ୱର ଲୟକୁ ପୁରା ଏକାଠି କରି ଓଡ଼ିଆ ଗୀତ, ହିନ୍ଦୀ ଗୀତ ତମେ କେମିତି ଗାଇପାରୁଛ?
କିଛି ନାହିଁ, ମୋତେ ଗୀତ ଶୁଣିବା ବହୁତ ପସନ୍ଦ ଏବଂ ଗାଇବା ବି ବହୁତ ପସନ୍ଦ, ତ ସେଥିପାଇଁ।
ଆଚ୍ଛା, କେମିତି ଇଚ୍ଛା ପ୍ରକାଶ କଲେ, ନାଇଁ ମୁଁ ଗୀତ ଗାଇବି, ଗୀତ ଶିଖିବି, ସମସ୍ତଙ୍କୁ ଗୀତ ଶୁଣେଇବି?
ମୁଁ ଯେତେବେଳେ KV2ରେ ପଢ଼ୁଥିଲି, ସେତେବେଳେ କ୍ଲାସ୍ 3ରେ ଆମର ସୋଲୋ ସଙ୍ଗ କମ୍ପିଟିସନ୍ ଥିଲା ଆଉ ଆମ ହାଉସ୍ ତରଫରୁ ଆମ ଦି ମୁଁ ଆଉ ମୋର ଜଣେ ସାଙ୍ଗ, ତାଙ୍କ ନାଁ ଦିଆହେଲା। ତ ସେତେବେଳେ ମୁଁ ପ୍ରଥମେ ଭାବିଲି କି କ'ଣ ଗାଇବି। ସେତେବେଳେ ମୁଁ ଏତେ ଗାଉନଥିଲି, ବଟ୍ ଏମିତି ଟିକେ ଟିକେ ଯେ ସାଙ୍ଗମାନଙ୍କ ସହିତ ସେମିତି ହିଁ ଗାଉଥିଲି। ତ ତାପରେ ସୋଲୋ ସଙ୍ଗ ଯେତେବେଳେ ମୁଁ ପାର୍ଟିସିପେଟ୍ କଲି, ତ ଆମ ମ୍ୟୁଜିକ୍ ଟିଚର୍ ବହୁତ ଆପ୍ରିସିଏଟ୍ କଲେ, ମୋ ସାଙ୍ଗମାନେ ବି ବହୁତ ଆପ୍ରିସିଏଟ୍ କଲେ, ସିନିୟର୍ସ ବି। ତ ତାପରେ ମୋର ଇଚ୍ଛା ହେଲା କି ହଁ, ମୁଁ ଆହୁରି ବି ମାନେ ଏଇ ଫିଲ୍ଡରେ କିଛି ମୁଁ ଗାଇପାରିବି ଭଲସେ। ତ ଦେନ୍ ମୁଁ ସେଥିପାଇଁ ତାପରଠୁ ମୁଁ ଆକ୍ଚୁଆଲି ଗୀତ ଗାଇବା ଷ୍ଟାର୍ଟ କରିଥିଲି।
ବହୁତ ହି ବଢ଼ିଆ। ଖାସ କରି ଗୀତ ଗୁଡ଼ିକ କେମିତି ମନେ ରଖୁଛ? ଗୀତ ଗୁଡ଼ିକ ମାନେ ପୁରା ପରଫେକ୍ଟ ୱେରେ ପୁରା ସ୍ୱରକୁ ଏକାଠି କରି ପୁରା ଗାଉଛ?
ଗୀତ ମନେ ରଖିବା କଷ୍ଟ ନୁହେଁ। ବାରମ୍ବାର ଆପଣ ଯଦି ଶୁଣୁଛନ୍ତି ଗୀତକୁ, ତ ସିଏ ଆପେ ଆପେ ହିଁ ମନେ ରହିଯାଏ। ଆଉ ଯେତେବେଳେ ଆପଣଙ୍କୁ ଭଲ ଲାଗେ ଗୀତ ଗାଇବା, ତ ମନେ ରଖିବା ପାଇଁ କିଛି କଷ୍ଟ କରିବା ବି ଦରକାର ନାହିଁ।
ବହୁତ ହି ବଢ଼ିଆ। ଦିନକୁ ଆପଣ କେତେ ସମୟ ଅଭ୍ୟାସ କରୁଛନ୍ତି, ଗୀତ ଗାଉଛନ୍ତି? ଆପଣଙ୍କର ଯିଏ ଗୁରୁ ଅଛନ୍ତି, ସିଏ ଆପଣଙ୍କୁ କେମିତି ଗାଇଡ଼ କରୁଛନ୍ତି?
ମୋ ଗୁରୁ ହେଲେ ହିମାଂଶୁ ଶତପଥୀ ସାର୍। ଆଉ ମୁଁ ଏବେ ଗୀତ ଶିଖୁନି, ଆଗରୁ ଶିଖୁଥିଲି, ବର୍ଷେ ଶିଖିଛି। ତାପରେ ପାଠ ପାଇଁକି 10th, ତାପରେ 12th, ତ ସେଥିପାଇଁକି ମୁଁ ଗୀତ ଶିଖିବା ଛାଡ଼ିଦେଲି। କିନ୍ତୁ ମୁଁ ମୋ ଫ୍ରି ଟାଇମ୍ରେ ମୁଁ ସବୁବେଳେ ଗୀତ ଗାଏ, ଯେଉଁ ବି ମୁଭି ସଙ୍ଗସ୍ ହଉ, ଭଜନସ୍ ହଉ, ୟା ଫିର୍ ସବୁ ପ୍ରକାରର ଗୀତ ଗାଏ।
ବହୁତ ହି ବଢ଼ିଆ। ଖାସ କରି ଓଡ଼ିଆ ଗୀତ ବା ହିନ୍ଦୀ ଗୀତ, କେଉଁ ଗୀତ ବେଶୀ ଗାଇଲେ ଟଫ୍ ଲାଗେ, ଇଜି ଲାଗେ?
ଟଫ୍ ସେମିତି, ଇଜି ତ ଲାଗେ ବହୁତ, ମାନେ ଇଜି ଟଫ୍ ତ ସେମିତି କିଛି ନାହିଁ। କିନ୍ତୁ ଗୋଟେ ଗୋଟେ ଗୀତ ଥାଏ ଯେଉଁଥିରେ କି ବହୁତ କାମ କରିବାର ଥାଏ, ମାନେ ଲହରା ଥାଏ, ତାର ମଡ୍ୟୁଲେସନ୍ସ ବହୁତ ଥାଏ। ତ ସେଇ ଟାଇପ୍ର ଗୀତରେ ଅଧିକ ଏଫର୍ଟ ଦେବାକୁ ପଡ଼େ ଗାଇବା ପାଇଁ କି ତା ପାଇଁକି ରିଆଜ ଦରକାର। ଆଉ ଯେହେତୁ କି ମୋର ଏବେ ଏତେ ରିଆଜ ନାହିଁ, ତ ମୁଁ ନର୍ମାଲ ଗୀତ ଗୁଡ଼ା ସବୁ ଗାଇପାରେ ଆଉ ସେଇ ଗୀତ ଗାଇବା ପାଇଁ ଟିକେ କଷ୍ଟ ହୁଏ। धूप में जलते हुए तन को छाया पेड़ की मिल गई, रूठे बच्चे की हंसी जैसे फुसलाने से फिर खिल गई। कुछ ऐसा ही अब महसूस दिल को हो रहा है, बरसों के पुराने जख्म पर मरहम लगा सा है, कुछ ऐसी चुभन इस लम्हे में है, ये लम्हा कहाँ था मेरा, अब है सामने, इसे छू लूं ज़रा, मर जाऊं या जी लूं ज़रा, खुशियाँ चूम लूं या रो लूं ज़रा, मर जाऊं या जी लूं ज़रा।
ବାह, ବହୁତ ହି ବଢ଼ିଆ ଗୀତ ଗାଇଲେ ପୁରା, ମାନେ ଏଇ ଯେଉଁ ପରିବେଶ ପୁରା ମନ୍ତ୍ରମୁଗ୍ଧ ହେଇଗଲା ପୁରା। ଆଚ୍ଛା ସମୀକ୍ଷା, ତମେ କେମିତି ଟାଇମ୍ କାଢ଼ୁଛ ଏପଟେ ପଢ଼ାପଢ଼ି, ଆଉ ଯେଉଁ ଟାଇମ୍ରେ ତମେ ଟାଇମ୍ କାଢ଼ି ପାରୁଛ କିଛି ଗୀତ ବି ଗାଉଛ, କେମିତି ତମେ ମ୍ୟାନେଜ୍ କରୁଛ?
ଏବେ ତ ଟାଇମ୍ ଏତେ ଦେଇ ହେଉନି, କିନ୍ତୁ ଯେତେବେଳେ ବି ଆମର ସ୍କୁଲ ଛୁଟି ଥାଏ ୟା ଫିର୍ ଟ୍ୟୁସନ୍ ନଥାଏ, ତ ସେତିକି ବେଳ ଟାଇମ୍ରେ ମୁଁ ଗାଇପାରେ। ଆଉ ନହେଲେ ବି ମୁଁ ସ୍କୁଲରେ ଗାଉଛି, ଆମର ଆସେମ୍ବଲି ପ୍ରୋଗ୍ରାମ୍ ହୁଏ, ତ ସ୍ପେଶାଲ୍ ଆଇଟମ୍ରେ ହଉ ୟା ଫିର୍ ସ୍କୁଲରେ ନର୍ମାଲ୍ ଗାଇଲା ଟାଇମ୍ରେ ମୁଁ ଗାଏ ଗୀତ।
ବହୁତ ହି ବଢ଼ିଆ। ଆଚ୍ଛା ସମୀକ୍ଷା, ତମର ବଲିଉଡ଼ ଏବଂ ଓଲିଉଡ଼ରେ ତମେ କାହାର ବଡ଼ ଫ୍ୟାନ୍, କାହାର ମାନେ ଗୀତର କଣ୍ଠସ୍ୱର ବେଶୀ ତମକୁ ଭଲ ଲାଗେ?
ବଲିଉଡ଼ରେ ମୋତେ ଶ୍ରେୟା ଘୋଷାଲ ମ୍ୟାମ୍, ଅରିଜିତ ସିଂ ସାର୍, ସୋନୁ ନିଗମ ସାର୍, ଲତା ମଙ୍ଗେଶକର ମ୍ୟାମ୍, ଏମାନେ ସବୁ ମୋତେ ବହୁତ ପସନ୍ଦ। ଆଉ ଅଲିଉଡ଼ରେ ହ୍ୟୁମାନ୍ ସାଗର ସାର୍, ଦୀପ୍ତି ରେଖା ମ୍ୟାମ୍।
ଆଚ୍ଛା, ସେମାନେ ଗୀତ ଗାଇଲା ବେଳେ ତମେ କେମିତି କ୍ୟାଚ୍ କରୁଛ, ସେମାନେ କେଉଁ ଷ୍ଟାଇଲରେ ଗୀତ ଗାଉଛନ୍ତି, କେମିତି ସ୍ୱରକୁ ଏକାଠି କରିକି ପୁରା ଭଏସ୍ରେ ପୁରା ଗାଉଛନ୍ତି, ତମେ କେମିତି ମାନେ ତାଙ୍କୁ ମାନେ ଦେଖୁଛ, ଜାଣୁଛ ଯେ ମୁଁ ବି ତାଙ୍କ ଭଳିଆ ଭଲ ଗୀତ ଗାଇପାରିବି?
ଆମେ ଯେତେବେଳେ କେଉଁ ଗୀତକୁ ଭଲସେ ମନ ଧ୍ୟାନ ଦେଇ ଶୁଣୁଛେ ଆଉ ତାକୁ ମାନେ ଗାଇବାକୁ ଚେଷ୍ଟା କରୁଛେ, ତ ସେଇଟା ହେଇ ହିଁ ଯାଏ ଆପେ ଆପେ। ବାସ୍ ଆମକୁ ଭଲସେ ଶୁଣିବାର ଅଛି ତାକୁ, ତ ଶୁଣିକି ହିଁ ମୁଁ ବୁଝେ।
ବହୁତ ହି ବଢ଼ିଆ। ଆପଣ ଜଣେ ଭଲ ଛାତ୍ରୀ ଏବଂ ସମସ୍ତେ ବହୁତ ମାନେ ଆପଣଙ୍କୁ ତାରିଫ କରନ୍ତି, ଆପଣଙ୍କୁ ପ୍ରୋତ୍ସାହନ ଦିଅନ୍ତି। ଆପଣଙ୍କର ଯିଏ ମ୍ୟାଡ଼ାମ୍ ଥିଲେ, ରିଙ୍କୁ ମ୍ୟାଡ଼ାମ୍, ସେ ଆପଣଙ୍କୁ ବହୁତ ସପୋର୍ଟ କରିଥିଲେ। ଫେସବୁକ୍ରେ ଆପଣଙ୍କର ଗୋଟେ ଗୀତକୁ ପୋଷ୍ଟ କରିଥିଲେ, ଯାହାଫଳରେ ମୁଁ ଆଜି ଆସିପାରିଲି। ତ ଆପଣଙ୍କର ଗୁରୁମାଙ୍କ ବିଷୟରେ କ'ଣ କହିବାକୁ ଚାହିଁବେ?
ଆମ ଗୁରୁମାନେ ସବୁବେଳେ ହିଁ ମୋତେ ବହୁତ ଆପ୍ରିସିଏଟ୍ କରିଛନ୍ତି ଯେତେବେଳେ ବି ମୁଁ ଗୀତ ଗାଇଛି, ଆଉ ମୋତେ ବହୁତ ମୋଟିଭେଟ୍ ବି କରିଛନ୍ତି। ମୋ ସାଙ୍ଗମାନେ ବି ମୋତେ ବହୁତ ମୋଟିଭେଟ୍ କରନ୍ତି ଆଉ କୁହନ୍ତି କି ମୁଁ ଏଇ ଫିଲ୍ଡରେ ବହୁତ ଭଲ କରିପାରିବି, ଆଉ ସବୁବେଳେ ହିଁ ମୋତେ ବହୁତ ଆପ୍ରିସିଏସନ୍ ମିଳେ।
ଆଚ୍ଛା, ଆପଣ କେନ୍ଦ୍ରୀୟ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, କେଉଁ କ୍ଲାସ୍ରେ ପାଠ ପଢ଼ୁଛନ୍ତି ନା ଆପଣ କଲେଜରେ ଆପଣ ପଢ଼ାପଢ଼ି କଲେଣି?
ମୁଁ କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1 କଟକରେ ପଢ଼ୁଛି, 12thର ଷ୍ଟୁଡେଣ୍ଟ, ଆଉ ମୁଁ ସାଇନ୍ସ ନେଇଛି, PCMB।
ବହୁତ ହି ବଢ଼ିଆ। ଆଚ୍ଛା, ଆପଣଙ୍କର ବାପା ମା କ'ଣ କୁହନ୍ତି, ମଉସା ମାଉସୀ କ'ଣ କୁହନ୍ତି, ଝିଅ ତୋର ଯାହା ବି ସ୍ୱପ୍ନ ଅଛି ସେଇ ସ୍ୱପ୍ନରେ ଯାହା ଆମେ ତୋତେ ସପୋର୍ଟ କରିବୁ?
ବାବା ମାମା ସବୁବେଳେ ହିଁ ମୋତେ କହିଛନ୍ତି କି ମୋର ଯାହା ଡ୍ରିମ୍ ମୁଁ ତାକୁ ହିଁ ଫଲୋ କରିବି। ଆଉ ମୋତେ ଗୀତ ଗାଇଲା ବେଳେ ବି ବାବା ମାମା ମାନେ ବହୁତ ହିଁ ମୋତେ ସପୋର୍ଟ କରନ୍ତି ଆଉ କୁହନ୍ତି କି ମୁଁ ପ୍ରାକ୍ଟିସ୍ କରେ ବୋଲି। ଓଲଟି ମୁଁ ଯେତେବେଳେ ବେଳେବେଳେ ପ୍ରାକ୍ଟିସ୍ ନ କରେ ତ ମୋତେ ଗାଳି କରନ୍ତି କି ମୁଁ କରିନି କ'ଣ ପାଇଁ। ଏବେ ଯେହେତୁ ପାଠ ପାଇଁକି ଅଧିକ ଫୋକସ୍ଡ ଅଛି, ତ ମୁଁ ପ୍ରାକ୍ଟିସ୍ କରିପାରୁନି, କିନ୍ତୁ ବାବା ମାମା ସବୁବେଳେ ମୋତେ ସପୋର୍ଟ କରନ୍ତି।
ଆଚ୍ଛା ସମୀକ୍ଷା, ବେଶୀ ଗେହ୍ଲା କିଏ କରନ୍ତି? ବାପା ବେଶୀ ଗେହ୍ଲା କରନ୍ତି ନା ମା ବେଶୀ ଗେହ୍ଲା କରନ୍ତି?
ବାବା।
ଆଉ କ'ଣ ପାଇଁ, ମାନେ ମା କ'ଣ ପାଇଁ ଗେହ୍ଲା କରନ୍ତିନି?
ମାମା କରନ୍ତି, କିନ୍ତୁ ବାବା।
ମାନେ ଏମିତି ପାତର ଅନ୍ତର କ'ଣ ପାଇଁ?
ପାତର ଅନ୍ତର କିଛି ନାହିଁ, କିନ୍ତୁ ମାମା ସାନକୁ, ସାନ ଭଉଣୀକୁ ଅଧିକ ଗେଲ କରନ୍ତି ଆଉ ବାବା।
ମ୍ୟାଡ଼ାମ୍, ଆପଣ କେତେ ଖୁସି, କେତେ ଗର୍ବିତ ଅନୁଭବ କରୁଛନ୍ତି? ଆପଣଙ୍କର ଝିଅ ଭଲ ଗୀତ ଗାଉଛି, ସ୍କୁଲରେ ପୁରା ଚର୍ଚ୍ଚାରେ, ସମସ୍ତେ ଭଲ ପାଉଛନ୍ତି, ସମସ୍ତେ ଭଲ ପାଉଛନ୍ତି ଏବଂ ତାକୁ କହୁଛନ୍ତି ଯେ ଗୀତ ଗା, ଆମେ ଶୁଣିବୁ।
ନାଇଁ, ମୁଁ ତ ବହୁତ ଖୁସି, ନିଶ୍ଚିତ ରୂପେ ବହୁତ ହିଁ ଖୁସି। ଆଉ ମୋତେ ବହୁତ ମାନେ ଏତେ ଖୁସି ଲାଗୁଛି ଯେ ମୁଁ ତାକୁ ବ୍ୟକ୍ତ କରିପାରୁନି। ଆଉ କିନ୍ତୁ ଯାହା ବି ହେଲେ ମାନେ ପିଲା ଆଗକୁ ଯିବା ପାଇଁ କି ଖାଲି ତ ଗୀତ ହେଲେ ହେବନି, ତା ସହିତ ପାଠ ବି ଦରକାର। ସେଥିପାଇଁ ମୁଁ ତାକୁ କହୁଛି, ତୋର ପାଠ ପଢ଼ାରେ ବି ଧ୍ୟାନ ଦେ, ଅଧିକା ଧ୍ୟାନ ଦେ ଟିକେ ପାଠ ପଢ଼ାରେ। ତାପରେ ମାନେ ପ୍ରାୟୋରିଟିଟା ଆଗ ପାଠ ପାଇଁ ହଉ, ତାପରେ ପରେ ତୋତେ ସମୟ ଯାହା ବଞ୍ଚିବ ତୁ ଗୀତ ପାଇଁ ଦେବୁ। ସବୁବେଳେ ମୋର ଏଇ କଥା ସବୁବେଳେ ତା ପାଇଁ। ସେ ଭଲ ଗୀତ ଗାଉଛି ମୁଁ ଜାଣିଛି, କିନ୍ତୁ ତାପରେ ବି ଯେହେତୁ ଆମେ ସମସ୍ତେ, ତା ବାବା ଗୋଟେ ଶିକ୍ଷକ ଏବଂ ମୁଁ ଗୋଟେ ଶିକ୍ଷୟିତ୍ରୀ, ତ ସେଥିପାଇଁ ଆମେ ସମସ୍ତେ ଟିକେ ଅଧିକା ପାଠକୁ ଧ୍ୟାନ ଦଉଛୁ।
କିନ୍ତୁ ଆପଣ ବି କିଛି ସମୟ କାଢ଼ିକି ଝିଅକୁ କ୍ଲାସରେ ପଠାନ୍ତୁ। ବେଶୀ ନାହିଁ, ଦିନକୁ ଅଧଘଣ୍ଟା କି ଘଣ୍ଟେ। ସେ ଆହୁରି ଭଲ ଗୀତ ଗାଇପାରିବ, ଭଲ ଭଲ ଷ୍ଟେଜରେ ପରଫର୍ମ କରିପାରିବ, ଆପଣଙ୍କର ନାଁକୁ ସେ ବହୁତ ଆଗକୁ ନେଇପାରିବ। ଏମିତି ଆଶୀର୍ବାଦ ଦିଅନ୍ତୁ ଯେ ଆପଣ ମଧ୍ୟ ଶିକ୍ଷୟିତ୍ରୀ, ତ ଆପଣଙ୍କର ଝିଅ ଯେତେ ଆଗକୁ ଯିବ, ଯେତେ ଭଲ ଗୀତ ଗାଇବ, ଗୀତ ସାଙ୍ଗରେ ପାଠ ବି ରହୁ, ଗୀତ ଯେତେ ଭଲ ଗାଇବ, ସେ ଆଗକୁ ଯାଇକି ତାର ମାନେ ଶୀର୍ଷରେ ସେ ପହଞ୍ଚି ପାରିବ। ମ୍ୟାଡ଼ାମ୍, ଆପଣଙ୍କ ଝିଅ ପାଇଁ କ'ଣ କହିବେ? ଝିଅର କେମିତି କେୟାର ନିଅନ୍ତି? ଏପଟେ ପାଠ ପଢ଼ା, ଏପଟେ ଗୀତ ଗାଇବା, ଏପଟେ ମାଆର ଗୋଟେ କର୍ତ୍ତବ୍ୟ, କେମିତି ଆପଣ ପୁରା ଦାୟିତ୍ୱ ନିର୍ବାହ କରନ୍ତି?
ନାଇଁ, ସିଏ ତ ମାନେ ମୋତେ ତା ପାଇଁକି ବେଶୀ କିଛି ଚେଷ୍ଟା କରିବାକୁ ପଡ଼େନି। ସିଏ ନିଜକୁ ନିଜେ ହିଁ ସବୁ ତାର କରିପାରେ। ତାର ଗୀତ ସହିତ ପାଠ ବି ତାର ସେ ଠିକ୍ ଠାକ୍ କରିପାରେ। ସେଥିପାଇଁ ମୋତେ ମୁଁ ନିଜେ ଦାୟିତ୍ୱ ମାନେ ମୋତେ ବେଶୀ ବହନ କରିବାକୁ ପଡ଼େନି। ସେମାନେ ନିଜ ଯତ୍ନ ନିଜେ ନେଇପାରନ୍ତି। ସେଇଟା ମୋ ପାଇଁ ଗୋଟେ ଖୁସିର କଥା ଯେ ଭଗବାନ ମୋତେ ଏମିତି ପିଲାଟା ଦେଇଛନ୍ତି, ଯିଏକି ନିଜ ନିଜ କଥା ସେ ନିଜେ ବୁଝିପାରୁଛି।
ବହୁତ ହି ବଢ଼ିଆ। ଯେତେବେଳେ ଆପଣ ଶୁଣନ୍ତି, ଖବର ପାଆନ୍ତି ଯେ ମୋ ଝିଅକୁ ସମସ୍ତେ ଭଲ ପାଉଛନ୍ତି, ଭଲ ଗୀତ ଗାଉଛି, ସମସ୍ତେ ବହୁତ ପ୍ରଶଂସା କରୁଛନ୍ତି, ତ ସେଇ ସମୟରେ ମା ହିସାବରେ କେତେ ଖୁସି ଲାଗେ ଆପଣଙ୍କୁ?
ହଁ, ମୋତେ ତ ବହୁତ ଖୁସି ଲାଗେ, ବହୁତ ହିଁ ଖୁସି ଲାଗେ। ଆଉ ଭଗବାନଙ୍କର ଗୋଟେ ଆଶୀର୍ବାଦ ବୋଲି ଭାବେ। ଆଉ ଭଗବାନ କରନ୍ତୁ ସେ ବହୁତ ଆଗକୁ ଯାଉ। ଆଉ ସମସ୍ତଙ୍କର ଆଶୀର୍ବାଦ ରହିଲେ ହିଁ ସେ ଆଗକୁ ଯାଇପାରିବ। ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା, ସବୁବେଳେ ଯେମିତି ସେ ଭଲରେ ରହୁ, ଗୋଟେ ଭଲ ମଣିଷ ହେଇ ବାହାରୁ। ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା।
Thank you so much, madam. Thank you so much, Samiksha. ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଆଉ ଯାହା ବି ସବୁ ସ୍ୱପ୍ନ ରହିଛି, ସବୁ ସ୍ୱପ୍ନକୁ ତୁମେ ସାକାର କର ସମୀକ୍ଷା। ଆଉ ତୁମ ଯେଉଁ ଲକ୍ଷ୍ୟସ୍ଥଳ ଅଛି, ସେଇ ଲକ୍ଷ୍ୟସ୍ଥଳରେ ତୁମେ ପହଞ୍ଚି ତୁମ ବାପା ମାଆଙ୍କର ନାଁଟାକୁ ରଖ। କଟକରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ, ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ ଶ୍ରୀମୁଖ ମାଧୁରୀକୁ ଚାହିଁ। ଜଗତର ନାଥ। ନାଚୁ ତୁମ ରୂପ ନୟନେ ମୋ ନିତି, ତୁମ ନାମ ଜପି ଦିନ ଯାଉ ବିତି। ତୁମ ଚୌବାହା ଭକତର ସାହା, ତୁମେ ହୋ ପରାଣ ମୋହି। ହୋ ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ, ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ ଶ୍ରୀମୁଖ ମାଧୁରୀକୁ ଚାହିଁ। ଜଗତର।